ରାଜନୀତିର ପଶାପାଲିରେ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ଘଟଣା। ଘଟଣାକୁ ନେଇ ଉଠୁଛି ପଡୁଛି ବିଧାନସଭା। ପ୍ରଣବ ପ୍ରକାଶ ଦାସ ଓ 5ଟି ସଚିବଙ୍କୁ ଜୟନାରାୟଣଙ୍କ ଟାର୍ଗେଟ ପରେ ବିଜେଡିର ପାଲଟା ଆକ୍ରମଣ। ଉଠାଇଲା ଛତ୍ରପୁର ଲକ୍ଷ୍ମୀଦତ୍ତ ହତ୍ୟା ପ୍ରସଙ୍ଗ। ବଢୁଛି ସୋମାଲିକା ବିଜୟ ଶଙ୍କର ବିବାଦ। ଜଗତସିଂହପୁର ଥାନାରେ ପୁଣି ଅଭିଯୋଗ କଲେ ସୋମାଲିକା। ଫୋନରେ ତାଙ୍କୁ ଓ ସହଯୋଗୀଙ୍କୁ ଧମକ ଦିଆଯାଉଥିବା ଆଣିଲେ ଅଭିଯୋଗ। ଯାଜପୁର ଜିଲ୍ଲା ଧର୍ମଶାଳା ଆଇଆଇସିଙ୍କ ବିରୋଧରେ ଏସ୍ଆଇଙ୍କ ଅଭିଯୋଗ। ବ୍ୟବହାରରେ ଅତିଷ୍ଠ ହୋଇ ଚାକିରିରୁ ଇସ୍ତଫା ପାଇଁ ଆବେଦନ। ଏସ୍ପିଙ୍କ ନିକଟକୁ ପଠାଇଲେ ଚିଠି। ମହାନତାର ପରିଚୟ ଦେଲେ ସ୍ୱଚ୍ଛ ସାଥୀ ପୂଜା ସିଂ। ଅଳିଆ ଗଦାରୁ ପାଇ ଫେରାଇ ଦେଲେ 3.5 ଲକ୍ଷ ଟଙ୍କାର ସୁନା ଚେନ୍। ସମ୍ବର୍ଦ୍ଧନା ଦେଲେ ବିଏମ୍ସି କମିଶନର ଓ ମେୟର। ଲାହୋରରେ ବସି ପାକିସ୍ତାନକୁ ଟାର୍ଗେଟ କଲେ ଭାରତୀୟ ଗୀତିକାର ଜାଭେଦ ଅଖ୍ତର। 26/11 ମୁମ୍ବାଇ ଆକ୍ରମଣ ପ୍ରସଙ୍ଗ ଉଠାଇ ସିଧାସଳଖ ଟାର୍ଗେଟ। କହିଲେ, ଏବେ ବି ପାକିସ୍ତାନରେ ଖୋଲାରେ ବୁଲୁଛନ୍ତି ନରସଂହାର ରଚିଥିବା ଆତଙ୍କୀ। ନୂଆ ମୋଡ଼ରେ ପୃଥ୍ୱୀ ସହ ସେଲ୍ଫି ବିବାଦ। କ୍ରିକେଟରଙ୍କ ବିରୋଧରେ ଏତଲା ଦେଲେ ଇଣ୍ଟରନେଟ୍ ସେନ୍ସେସନ୍ ସପନା ଗିଲ୍। ଗତ ସପ୍ତାହରେ ପୃଥ୍ୱୀଙ୍କ ସହ ସେଲ୍ଫି ନେବା ଘଟଣାରେ ତେଜିଥିଲା ବିବାଦ।